ଦମ୍ପତିଙ୍କୁ ମାଡ଼ ମାରି ଚୁଟି କାଟିଲେ। ବାଲେଶ୍ୱର ସିମୁଳିଆ ଥାନା ବଂଶୀ ଗାଁରେ ଅଭାବନୀୟ ଘଟଣା ଘଟିଛି। ଭୋଜି କରୁଥିବା ଯୁବକଙ୍କ ବିରୋଧରେ କୁକୁଡ଼ା ଚୋରି କରିଥିବା ଅଭିଯୋଗ ଆଣିବା ପରେ ଯୁବକମାନେ ଏପରି କାଣ୍ଡ କରିଛନ୍ତି। ବଂଶୀ ଗାଁ ମୁଣ୍ଡରେ ରହୁଥିବା ବାଲିଆ ସିଂ ଏବଂ ବର୍ଷା ସିଂଙ୍କ ଘର ନିକଟରେ କିଛି ଯୁବକ ଗତରାତିରେ ଭୋଜି କରୁଥିଲେ। ଘର ନିକଟରେ କୁକୁଡ଼ା ପର ପଡ଼ିଥିବାର ଦେଖି କୁକୁଡ଼ା ମାଲିକ ବର୍ଷାଙ୍କୁ ପଚାରିବାରୁ ସେ ଭୋଜି କରିଥିବା ଯୁବକଙ୍କ ନାଁ କହିଦେଇଥିଲେ। ଯୁବକମାନେ ଏହି ଖବର ପାଇବା ପରେ ଉଭୟଙ୍କୁ ମାଡ଼ ମାରିଛନ୍ତି। ବାଲିଆ ସିଂଙ୍କୁ ମାଡ଼ ଦେଇ ଅଧା ଲଣ୍ଡା କରିଥିବା ବେଳେ ବର୍ଷା ସିଂଙ୍କ ଚୁଟି ମଧ୍ୟ କାଟି ଦେଇଥିଲେ। ଏନେଇ ସିମୁଳିଆ ଥାନାରେ ଅଭିଯୋଗ ହୋଇଛି।
ସଉଦା କରିକି ଆସିଲା ବେଳକୁ ମୋ ସ୍ତ୍ରୀର ଘଟଣା ଏଇଆ ଚାଲିଛି।
କ'ଣ ହେଇଥିଲା ତମ ସ୍ତ୍ରୀର? ତମ ସ୍ତ୍ରୀର କ'ଣ ହେଇଛି?
ସେ ଟଣା ହୁଟରା 6-7ଟା ପିଲା ବୁଢ଼ାକୁ ବି ପିଟିଛନ୍ତି, ସେ ଅଟକେଇଛି, ବୁଢ଼ାକୁ ପିଟିଛନ୍ତି।
କିଏ ସେ କଲେ?
ମୁଁ ଆସିକି ପହଞ୍ଚିଲା ପରେ ମୁଁ କହିଲି, କିରେ କ'ଣ ହେଇଛି? ତୁ କିଛି ଜାଣିନୁ, ଆମେ ଯାହା କହିମୁ।
ବୁଢ଼ା କିଏ? ବୁଢ଼ା କିଏ?
ଆମ ଶ୍ୱଶୁର।
ବୁଢ଼ା କିଏ?
ବାପା।
ଆଚ୍ଛା।
ସେଠୁ ମୋତେ ବି ପିଟିଛନ୍ତି।
ଏ ନଣ୍ଡା କିଏ କଲା?
ସେଇ ୟାକୁ ମାରିଛନ୍ତି, ମାରିକି ତାକୁ କହିଲେ ତୁ
ସେଇମାନେ।
କୋଉଥିରେ ମାରିଲେ?
ବାଡ଼ିରେ ଗୋଟେ ପିଟିଛନ୍ତି, ବାଡ଼ି ମୁଁ ରଖିଛି, ସେ ବାଡ଼ିରେ ପିଟିଛନ୍ତି। ଆଉ ଗୋଟେ
ଖାଲି ପିଟିଲେ ନା ଆଉ କ'ଣ କଲେ?
ନା, ପିଟିଛନ୍ତି, ତାକୁ ନଣ୍ଡା କରିଛନ୍ତି।
କିଏ ନଣ୍ଡା କଲା ତାକୁ?
ସେ ଟୋକା ଯୋଉରା ମୋତେ ରେପ୍ କରିଥିଲେ, ସେଇ ଲୋକମାନେ ୟାକୁ ନଣ୍ଡା କରିଛନ୍ତି, ୟାକୁ ପିଟିଛନ୍ତି।
କାହାକୁ ନଣ୍ଡା କରିଛନ୍ତି?
ମୋ ସ୍ୱାମୀକି।
ଆଚ୍ଛା, ଆଉ?
ନଣ୍ଡା କରିକି ତାକୁ ପିଟିଛନ୍ତି। ପିଟିକି ତାକୁ କହିଲେ, ତୋତେ ଆଜି ପୁଣି ରାତି ସୁଦ୍ଧା ଆମେ ମର୍ଡର କରିଦେବୁ, ତୋ ସ୍ତ୍ରୀକୁ ଆମେ ଜବରଦସ୍ତ ରେପ୍ କରିବୁ।
ହଉ।
ସେଇଠୁ ମୁଁ ଉପାୟ ନ ପାଇକି ଦୌଡ଼ିକି ପଳେଇ ଆଇଛି ମଳିକ ସାହି ଯାଇଛି।
ତମ ବାଳ କିଏ କାଟିଲା?
ସେଇ ଲୋକ କାଟିଛନ୍ତି।
ଆରେ ପାଗଳ, ତମେ କହୁନ କିଏ କାଟିଲା?
ସେଇ ଟୋକା, ସେଇ ଯୋଉ ଟୋକାଙ୍କ ନାଁ ଦେନି, ସେଇ ଟୋକା ତାଙ୍କୁ କାଟିଛନ୍ତି।
ସେଇ ଯେତିକି ପିଲା ଥିଲେ।
ମୋତେ ଯେତେବେଳେ ମୁଁ କହିଲି, ମୋ ସ୍ୱାମୀ କାହିଁ କାଟୁଛ, ମୋତେ ସେ ସରର କହିଲେ, ତତେ ବି ନଣ୍ଡା କରିବି ବୋଲି ମୋତେ ନଣ୍ଡା କରିଛନ୍ତି।